ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ମାଛ, ବଡ଼ ମାଛ ମଞ୍ଜି, ତାକୁ ପିଠଉ ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଠି ମାଛ ମଞ୍ଜି 200 ଗ୍ରାମ ନେଇଛି, 2 ଚାମଚ ବେସନ, ତେଲ, ଅଳ୍ପ ଧନିଆ ପତ୍ର, ଅଳ୍ପ ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ। ମୁଁ ମାଛ ମଞ୍ଜିକି ଏଠି ଭଲ ଭାବରେ ଧୋଇକି ରଖିନେଇଥିଲି। ଏବେ ମାଛ ମଞ୍ଜିରେ ରଖିଥିବା ପିଆଜକୁ ପକାଇବା, କଞ୍ଚା ଲଙ୍କା, ଛୋଟ ପିଲା ଯଦି ଖାଉଥିବେ କଞ୍ଚା ଲଙ୍କା କମ୍ ପକାଇବେ, ଧନିଆ ପତ୍ର, ଏବେ ଗୁଣ୍ଡ ମସଲା, ଏବେ ରଖିଥିବା ବେସନ, ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ଆମେ ୟାକୁ ଚକଟି ନେବା। ମୁଁ ଭଲ ଭାବରେ ଚକଟି ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ତାତିବା ପାଇଁ। ଫ୍ରାଏ ପ୍ୟାନ୍ ଟିକେ ତାତି ଆସିଲେ ଆମେ ରଖିଥିବା ତେଲକୁ ପକାଇବା। ତେଲ ତାତି ଆସିଲାଣି। ଏବେ ରଖିଥିବା ମାଛ ମଞ୍ଜିକୁ ଅଳ୍ପ ଅଳ୍ପ ଏମିତି ନେଇକି ପିଠଉ ଟାଇପ୍ର କରିବା। ଏହିପରି ଭାବରେ ଆମେ ସବୁ ମାଛ ମଞ୍ଜିକୁ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ମୁଁ ଏବେ ସବୁ ମାଛ ମଞ୍ଜିକୁ ଦେଇଦେଇଛି। ଏବେ 2 ମିନିଟ୍ ପାଇଁ ଗୋଟେ ପଟ ସାଇଡ଼୍ ବସେଇବା। ଏବେ ଅଳ୍ପ ଅଳ୍ପ କରିକି ଲେଉଟେଇ ନେବା। ଆମର ଗୋଟେ ପଟ ସାଇଡ଼୍ ଏବେ ହେଇ ଆସିଲାଣି। ହାଇ ଟୁ ହାଇ ଫ୍ଲେମ୍ରେ ଦେବେନି, ନହେଲେ ଆମର ମଞ୍ଜି ଭିତରୁ ସିଝି ନଥିବ ଆଉ ତଳ ଆଡ଼ୁ ଲାଗିଯିବ। ଏବେ ପିଠଉ ଆମର ଲେଉଟେଇ ନେଲି। ଦେଖ, ମାଛ ମଞ୍ଜି ପିଠଉ କେତେ ଫୁଲା ଫୁଲା ବନୁଛି। ଏବେ ଆମର ମାଛ ମଞ୍ଜି ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ଘରେ ମାଛ ମଞ୍ଜି ବନେଇକି ପିଠଉ କରି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ପଖାଳ ସାଙ୍ଗରେ ବି ଖାଇପାରିବେ, ଗରମ ଭାତ ସାଙ୍ଗରେ ଖାଇପାରିବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।